ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ SK study point ତରଫରୁ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଖକୁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଗୋଟିଏ ମ୍ୟାଟ୍ରିକ୍ସର ଇନଭର୍ସ କିପରି ସାଇଣ୍ଟିଫିକ୍ କାଲକୁଲେଟର ସାହାଯ୍ୟରେ ବାହାର କରିବେ, ତାହାରି ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏକ ପେପରରେ ଲେଖିଦେଇଛି, ଲେଖିଲା ବେଳେ ଲେଖିଦେଇଛି ଉପରେ ଦେଖନ୍ତୁ ଫାଇଣ୍ଡ ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସ। ତାପରେ କିଛି ଅପସନ୍ରେ ମୁଁ ଲେଖିଦେଇଛି ଏପରି ଦେଖନ୍ତୁ, ଏ ଲେଖିକି ପ୍ରେସ୍ ଅନ୍ ଲେଖିଛି, ପ୍ରେସ୍ ମୋଡ଼୍ ଲେଖିଛି, କିଛି ରେଡ଼୍ ପେନ୍ର ଲେଖିଛି ଏବଂ କିଛି ବ୍ଲାକ୍ ପେନ୍ର ଲେଖିଛି। ରେଡ଼୍ ପେନ୍ ମୁଁ ଏଥିପାଇଁ ୟୁଜ୍ କରିଛି କି ଯେଉଁ କାଲକୁଲେଟର ଉପର ବଟନ୍ ମୁଁ ପ୍ରେସ୍ ଯଦି କରିବି, ସେଇଥିପାଇଁ ମୁଁ ଲେଖିଛି ରେଡ଼୍ ବଟନ୍ରେ। ଏବଂ ଯେଉଁ ପ୍ରେସ୍ କରି ସାରିଲା ପରେ ସ୍କ୍ରିନ୍ ଉପରେ ଯେଉଁ ଆସିବ ଅପସନ୍, ସେତେବେଳେ ଯେଉଁ ମୁଁ ପ୍ରେସ୍ କରିବି ବଟନ୍ଟେ, ସେଥିପାଇଁ ମୁଁ ବ୍ଲାକ୍ ପେନ୍ରେ ଲେଖିଛି। ତ ଦେଖନ୍ତୁ, ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଲେଖିଛି ପ୍ରେସ୍ ଅନ୍। ଆମକୁ ମ୍ୟାଟ୍ରିକ୍ସ କାଢ଼ିବା, ଇନଭର୍ସ ମ୍ୟାଟ୍ରିକ୍ସ କାଢ଼ିବା ପାଇଁ ହେଲେ ପ୍ରଥମେ ତ କାଲକୁଲେଟରଟି ଅନ୍ କରିବାକୁ ହେବ। ଅନ୍ କଲୁ, ତାପରେ ଲେଖିଛି ଦେଖନ୍ତୁ ପ୍ରେସ୍ ମୋଡ଼ ବଟନ୍। ମୁଁ ମୋଡ଼ ବଟନ୍ଟେ ପ୍ରେସ୍ କରିଦେଲି। ସ୍କ୍ରିନ୍ ଉପରେ କିଛି ଏହିପରି ଅପସନ୍ ଆସିଲା। ଦେଖନ୍ତୁ, ସ୍କ୍ରିନ୍ ଉପରେ ମୋର 6 ନମ୍ବରରେ ଅଛି ଯେଉଁ ମ୍ୟାଟ୍ରିକ୍ସ ଅପସନ୍, ତାକୁ ବି ପ୍ରେସ୍ କରିବାର ଅଛି। ମୁଁ ତେଣୁକରି ଏଠାରେ ବ୍ଲାକ୍ ପେନ୍ରେ ଲେଖିଛି 6 ଆଉ ମ୍ୟାଟ୍ରିକ୍ସ ଲେଖିଦେଇଛି। ଏବେ ତେଣୁକରି ମୁଁ 6 ନମ୍ବର ବଟନ୍ଟେ ପ୍ରେସ୍ କଲି। ଦେଖନ୍ତୁ, କିଛି ଏହିପରି ଅପସନ୍ ଆସିଲା। ତେଣୁକରି ସେଠି ମଧ୍ୟ ମୁଁ ଲେଖିଦେଇଛି ବ୍ଲାକ୍ ପେନ୍ରେ, ଦେଖନ୍ତୁ ମ୍ୟାଟ୍ ଏ ବୋଲି ଲେଖିଦେଇଛି। ତେଣୁକରି ମ୍ୟାଟ୍ ଏ ଆଣିବାର ଅଛି, 1 ଅପସନ୍ରେ ଅଛି, ତେଣୁକରି ମୁଁ 1 କ୍ଲିକ୍ କଲି। ଦେଖନ୍ତୁ, କିଛି ଏହିପରି ଅପସନ୍ ଆସିବ। ଏହିପରି ଅପସନ୍ ଆସିଲା ପରେ ମୁଁ ଲେଖିଦେଇଛି ଦେଖନ୍ତୁ ଏଠାରେ ଚୁଜ୍ ଆଣ୍ଡ ଏଣ୍ଟର ଡାଟା, ଅର୍ଥାତ୍ ଆପଣମାନେ କେଉଁ ଅର୍ଡ଼ର ନେବେ। ମୁଁ ଯେଉଁ ଏଠାରେ ନେଇଛି ମ୍ୟାଟ୍ରିକ୍ସଟେ 3 କ୍ରସ୍ 3 ଅର୍ଡ଼ରରେ ନେଇଛି। ଦେଖନ୍ତୁ, ତାର କୋଏଫିସିଏଣ୍ଟ ଲେଖିଦେଇଛି 1 3 3 1 4 3 1 3 4। ତେଣୁକରି ଏହା ହେଉଛି 3 କ୍ରସ୍ 3 ଅର୍ଡ଼ରରେ ଅଛି। ତେଣୁକରି ମୁଁ ପ୍ରଥମ ଅପସନ୍ଟେ ନେବି ଏବଂ ମୁଁ ପ୍ରେସ୍ କରିବି 1 ଏବଂ ଏହିପରି ଆସିଯିବ। ତାପରେ ଏବଂ ଏଠାରେ ଆମକୁ ଡାଟା ଏଣ୍ଟ୍ରି କରିବାର ଅଛି। ଦେଖନ୍ତୁ, ଡାଟା ଏଣ୍ଟ୍ରି ଯଦି ମୁଁ କରୁଛି, ପ୍ରଥମେ 1 ଅଛି, ତେଣୁକରି ମୁଁ 1 ପ୍ରେସ୍ କଲି। 1 ପ୍ରେସ୍ କରିସାରିଲା ପରେ ପ୍ରେସ୍ କଲି ଇକ୍ୱାଲ୍ ଟୁ, ପୁଣି ପ୍ରେସ୍ କରିବାର ଅଛି 3, ପୁଣି ଇକ୍ୱାଲ୍ ଟୁ ପ୍ରେସ୍ କଲି, ପୁଣି 3। ଏହିପରି ମୁଁ ଡାଟା ଏଣ୍ଟ୍ରି କରିବାର ଅଛି। ତାପରେ 1 ଏଣ୍ଟ୍ରି କଲି, ତାପରେ 4 ଏଣ୍ଟ୍ରି କଲି, ତାପରେ 3 ଏଣ୍ଟ୍ରି କଲି, ତାପରେ 1, ପୁଣି 3 ଏଣ୍ଟ୍ରି କଲି, ପୁଣି 4ଟେ ଏଣ୍ଟ୍ରି କଲି। ଦେଖନ୍ତୁ, ଏବେ ସବୁ ଡାଟା ମୋର ଏଣ୍ଟ୍ରି ହେଇସାରିଛି କାଲକୁଲେଟରରେ। ଏବେ ଯେତେବେଳେ ଏଣ୍ଟ୍ରି ହେଇସାରିବ ସବୁ ଡାଟା, ଆମେ ପ୍ରେସ୍ କରିବା ଅନ୍ ବଟନ୍। ଏବଂ ଦେଖିବେ ଯଦି ମୋର ପ୍ରୋସିଡ଼ିଓରକୁ ମୁଁ ଏଠାରେ ମଧ୍ୟ ଲେଖିଦେଇଛି ପ୍ରେସ୍ ଅନ୍ ବଟନ୍। ଏବେ ଆମର କାଲକୁଲେଟର ଡାଟା ଏଣ୍ଟ୍ରି ହେଇସାରିଛି। ଯଦି ଏବେ ଯିବା, ଦେଖନ୍ତୁ ମୁଁ ଡି ଅପସନ୍ରେ ଲେଖିଦେଇଛି ସିଫ୍ଟ ପ୍ଲସ୍ 4, ଅର୍ଥାତ୍ ଆମେ ସିଫ୍ଟ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଏଠାରେ ଯେଉଁ ସିଫ୍ଟ ବଟନ୍ଟେ ଅଛି ତାକୁ କ୍ଲିକ୍ କଲି। ସିଫ୍ଟ ବଟନ୍ କ୍ଲିକ୍ କରିସାରିଲା ପରେ ଏବେ ଯିବା ଆମେ 4 ନମ୍ବର ଯେଉଁ ପ୍ରେସ୍ ଲେଖା ହେଇଛି 4, ତାକୁ ପ୍ରେସ୍ କଲି। ପ୍ରେସ୍ କରିସାରିଲା ପରେ ଏହିପରି କିଛି ଅପସନ୍ ଆସିବ। ଦେଖନ୍ତୁ, ଏଠାରେ ଆମେ ଯିବା କେଉଁ ଅପସନ୍କୁ ନା 3 ନମ୍ବରରେ। ଦେଖନ୍ତୁ, ମୁଁ ଏଠାରେ ପ୍ରୋସିଡ଼ିଓରରେ ଲେଖିଦେଇଛି 3 ନମ୍ବରରେ ଯେଉଁ ଲେଖା ହେଇଥିବ ମ୍ୟାଟ୍ ଏ, ତାକୁ ହିଁ ପ୍ରେସ୍ କରିବାର ଅଛି। ଅର୍ଥାତ୍ ସ୍କ୍ରିନ୍ ଉପରେ ମୁଁ 3 ନମ୍ବର ଯେଉଁ ଅପସନ୍ ଅଛି ତାକୁ ହିଁ ପ୍ରେସ୍ କଲି। ପ୍ରେସ୍ କରିସାରିଲା ପରେ ସ୍କ୍ରିନ୍ ଉପରେ ଆସିଗଲା, ଦେଖନ୍ତୁ ମ୍ୟାଟ୍ ଏ ବୋଲି ଲେଖାଗଲା। ଏହାରି ଇନଭର୍ସ କାଢ଼ିବାର ଅଛି। ଅର୍ଥାତ୍ ଯଦି ଇନଭର୍ସ କାଢ଼ିବି, ଦେଖିବେ ଏବେ କାଲକୁଲେଟରକୁ ଯଦି ଲକ୍ଷ୍ୟ କରିବେ, ଏଠାରେ ଲେଖା ହେଇଛି ଏକ ଦେଖନ୍ତୁ ଏକ୍ସ ଇନଭର୍ସ ଅପସନ୍ଟେ ଅଛି। ମୁଁ ତାକୁ ହିଁ ଯଦି କ୍ଲିକ୍ କରୁଛି, ଦେଖନ୍ତୁ ଆସିଗଲା ମ୍ୟାଟ୍ ଏର ଇନଭର୍ସ ଆସିଗଲା। ଏବେ ତାର ରେଜଲ୍ଟ କାଢ଼ିବାର ଅଛି, ତେଣୁକରି ମୁଁ ପ୍ରେସ୍ କରିବି ଇକ୍ୱାଲ୍ ଟୁ ବଟନ୍। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆସିଗଲା ରେଜଲ୍ଟ। ଏହିପରି କିଛି ରେଜଲ୍ଟ ଅଛି। ଦେଖନ୍ତୁ, ଅଛି 7 ଅଛି ପ୍ରଥମେ, ତାପରେ -3, ପୁଣି -3, ତାପରେ -1, 1, 0, ପୁଣି -1, 0, 1। ତେବେ ମୁଁ ନେଇଥିଲି ଏହି ମ୍ୟାଟ୍ରିକ୍ସଟେ, ଯେଉଁ ଏ ମ୍ୟାଟ୍ରିକ୍ସରେ କୋଅର୍ଡ଼ିନେଟ୍ ଥିଲା 1 3 3 1 4 3 1 3 4। ଏବଂ ରେଜଲ୍ଟ ଆସିଲା ପରେ ଏର ଇନଭର୍ସ ମ୍ୟାଟ୍ରିକ୍ସ ମୁଁ ତାର ରେଜଲ୍ଟ ଲେଖିଦେଇଛି। ଦେଖନ୍ତୁ, ଆସିଲା 7 -3 -3 -1 1 0 -1 0 1। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ ଏବଂ ଆପଣ ଯଦି ମୋର ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ମୋଟିଭେଟ୍ କରନ୍ତୁ।